ପୂର୍ବତନ ସରପଞ୍ଚ, ମନପଡ଼ା। ଅଭିଯୋଗ ଆଜ୍ଞା, ଆମେ 15 ଦିନ ହେଲାଣି ଯେଉଁ ମନରେଗା ଏନ୍ଆର୍ଜିଏସ୍ କାମରେ ଯେଉଁ ମହାଦୁର୍ନୀତି ହେଇଛି, ମଦନ ଦାମୋଦରପୁର ବାଲିକଳସ ବିଦ୍ୟାପୀଠ, ସେଠି 9 ଲକ୍ଷ ଟଙ୍କା ଆମେ ମାଟି ପକାଇଥିଲୁ। ସେ ସ୍କୁଲ ଆମେ କରିଥିଲୁ। ସେଠୁ 9 ଲକ୍ଷ ଟଙ୍କା ସେ ଫଲ୍ସ ବିଲ୍ କରି ନେଇଛନ୍ତି ଏବଂ ମଦନମୋହନ ହାଇସ୍କୁଲରୁ 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରି ନେଇଛନ୍ତି ଏବଂ ଗୋଟେ ବାଲିପୁଟ କେନାଲରୁ ଦଳ ଆମ୍ପୁଡ଼ିକି 9,50,000 ଟଙ୍କା ଦୁର୍ନୀତି କରି ନେଇଛନ୍ତି ଏବଂ ବହୁମୁଖୀ ପୋଖରୀ ଖୋଳା ଯୋଜନାରେ 1,62,000 ଟଙ୍କା ଚାରିଟି ପୋଖରୀ ଫଲ୍ସ ବିଲ୍ କରିଛନ୍ତି। ଏବଂ ଏ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଏ ତଦନ୍ତ ନ କରାଯାଇଛି, ଆମେ ଜିଲ୍ଲାପାଳ ପୁରୀ ଏବଂ PD, DRDA ଏବଂ ଭିଜିଲାନ୍ସ ଏବଂ ଲୋକାୟୁକ୍ତ କରିଛୁ। ଯେଉଁ ପର୍ଯ୍ୟନ୍ତ ଏହାର ନ୍ୟାୟ ନ ମିଳିଛି, ବିଡ଼ିଓଙ୍କୁ ଜଣେଇଛୁ ଏବଂ ନ୍ୟାୟ ମିଳିଛି, ସରପଞ୍ଚ ଏବଂ ଜିଆର୍ଏସ୍ ଏବଂ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ପର୍ଯ୍ୟନ୍ତ ତାଙ୍କ ପଦବୀରୁ ସସ୍ପେଣ୍ଡ ନ ହେଇନ୍ତି, ୟା ନ୍ୟାୟ ନ ମିଳିଛି, ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ମୋ ନାଁ ହେଉଛି ଶ୍ରୀମତ କୁମାର ପରିଡ଼ା, ମଣପଡ଼ା ପଞ୍ଚାୟତର ସମିତି ସଭ୍ୟ ବର୍ତ୍ତମାନ ଅଛି। ଆମେ ଯେଉଁ ରାଲି କରିଥିଲୁ, ଯେଉଁଥିପାଇଁ ରାଲି କରିଥିଲୁ, ତା'ର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ସେଥିପାଇଁ ଆଜି ଆମେ ବ୍ଲକ ଆଗରେ ଆମେ ଧାରଣା ଦେଇଛୁ। ସେ ଯେଉଁ ବାଲି କପିଳେଶ୍ୱର ବିଦ୍ୟାପୀଠର ଯେଉଁ ମାଟି ପୁଞ୍ଜା ନ ପକାଇକିରି 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିଛନ୍ତି। ମଦନମୋହନ ହାଇସ୍କୁଲରେ ସେଠି କାର୍ଯ୍ୟ ନ କରି 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିଛନ୍ତି। ବାଲିପୁଟରେ ଯେଉଁ କାର୍ଯ୍ୟ ନ କରି, ନାଳ ଖୋସି କାମ ନ କରିକି ସେଠି 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିଛନ୍ତି। 27 ଲକ୍ଷ ଆମେ ଆକଳନ କରୁଛୁ, 33 ଲକ୍ଷ ଟଙ୍କା ଅଲରେଡ଼ି ସେ ଫଲ୍ସ ବିଲ୍ କରିକି ନେଇଛନ୍ତି। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି କରାଯାଉ ନାହିଁ। ଆମେ ସେଥିପାଇଁ ଧାରଣା ନେଇଛୁ। ଯେପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାଙ୍କୁ ସସ୍ପେଣ୍ଡ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ ଆମର ଇଏଟାକୁ।
ମୁଁ ସୁରଜ ଦଳାଇ, ମଣପଡ଼ା ପଞ୍ଚାୟତର ଦୁଇଥର ସରପଞ୍ଚ, ଦୁଇଥର ସମିତି ସଭ୍ୟ। ଅଭିଯୋଗ ହେଉଛି, ଆମେ ଦୀର୍ଘ 15 ଦିନ ହେଲାଣି ମନରେଗା ଯୋଜନାରେ ଯେଉଁ ମଣପଡ଼ା ପଞ୍ଚାୟତରେ ଦୁର୍ନୀତି ହେଇଛି ଜାଣିଲା ପରେ ଆମେ 15 ଦିନ ତଳେ ଜିଲ୍ଲାପାଳ, PD DRDA ଏବଂ ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ। ଆମ ଅଭିଯୋଗକୁ ନ ଶୁଣିଲା ପରେ ଆଜି ଆମେ ଅନଶନ କରିଛୁ। ଏବେ ଆମେ ଯେଉଁ ଦୁର୍ନୀତି ହେଇଛି ମଣପଡ଼ା ପଞ୍ଚାୟତରେ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଏଇଟା ଆମେ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ଆମର ଅନଶନ ଜାରି ରଖିବୁ ଏବଂ ଏହା ଆଗାମୀ ଦିନରେ ବ୍ରହ୍ମଗିରି ବ୍ଲକରେ ଜନ ଆନ୍ଦୋଳନ ସହିତ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମେ ସ୍ଥିର କରିଛୁ।